Hello friends, welcome back to Example. ଆଜି ତିନିଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଛି, ଯୋଉଟା ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। କ'ଣ ଫାର୍ଷ୍ଟ ନ୍ୟୁଜ୍ ଥିଲା ନା, ସକାଳୁ ସକାଳୁ ନ୍ୟୁଜ୍ ଆସିଲା ପେପରରେ, 20,000 ପଦବୀ ପୂରଣ ହେବ। ତା ପୁଣି କେବେ ସୁଦ୍ଧା? ଡିସେମ୍ବର ମାସ ସୁଦ୍ଧା। ଏଇଠି ହାଇଲାଇଟ୍ କରାଯାଇଛି ଡିସେମ୍ବର ମାସ ସୁଦ୍ଧା। ଏପର୍ଯ୍ୟନ୍ତ 14,000 ଭ୍ୟାକାନ୍ସି ଅଛି। ଓକେ, ଆଣ୍ଡ ଡିସେମ୍ବର ସୁଦ୍ଧା ରିଟାୟାରମେଣ୍ଟ ନେଇ 2-3 ହଜାର ପ୍ରତି ମାସ ରିଟାୟାରମେଣ୍ଟ କରୁଛନ୍ତି, ସବୁ ମିଶିକି ଟୋଟାଲ 20,000 ହେଇଯିବ। ଆଣ୍ଡ କିଛି ବ୍ୟାକଲଗ୍ ଭ୍ୟାକାନ୍ସି ଥିଲା, ଯୋଉଟାକି ମାଲକାନଗିରି, ଗଞ୍ଜାମ, ଗଜପତି ଏଇ ଜିଲ୍ଲା ଗୁଡ଼ାକରେ କିଛି ବ୍ୟାକଲଗ୍ ଭ୍ୟାକାନ୍ସି ବି ଥିଲା। ନେକ୍ସଟ ଦେଖିବା। ନେକ୍ସଟ ନ୍ୟୁଜ୍ ଆସିଥିଲା ଯେ ସିବିଟି ମୋଡରେ ଏକ୍ଜାମ କଣ୍ଡକ୍ଟ କରିବ, ଯାହାକୁ ଏଡସେଲ୍ କମ୍ପାନୀ ଏକ୍ଜାମ କଣ୍ଡକ୍ଟ କରିବ। ସୋ ଆମେ ଯଦି ଦେଖୁଛେ ଯେ ସିବିଟି ମୋଡରେ ଏକ୍ଜାମ ହେବ ଆଣ୍ଡ ଏକ୍ଜାମିନେସନ କରିବା ପାଇଁ ଗୋଟେ କମ୍ପାନୀକୁ ଟେଣ୍ଡର ପାସ୍ କରାଯାଇଛି ଆଣ୍ଡ ଡିସେମ୍ବରରେ ଏକ୍ଜାମ ହେବ, ଡିସେମ୍ବରରେ ଏମ୍ପ୍ଲୟମେଣ୍ଟ ହେବ। ଦେନ୍ ଆମେ ଜାଣିବା ଯେ ଅଗଷ୍ଟରେ ନୋଟିଫିକେସନ, ଅଗଷ୍ଟ ଲାଷ୍ଟରେ ନୋଟିଫିକେସନ ଆସିବ। ଓକେ, ଦେନ୍ ସେପ୍ଟେମ୍ବର ସୁଦ୍ଧା ଆମର ଫର୍ମ ପଡ଼ିବ, ସେପ୍ଟେମ୍ବର ମାସ ସୁଦ୍ଧା ଫର୍ମ ପଡ଼ିବ। ଦେନ୍ ଅକ୍ଟୋବର ଲାଷ୍ଟ ବା ନଭେମ୍ବର ଫାଷ୍ଟରେ, ନଭେମ୍ବର ଫାଷ୍ଟ କିମ୍ବା ଅକ୍ଟୋବର ଲାଷ୍ଟରେ ଆମର ଏକ୍ଜାମ କଣ୍ଡକ୍ଟ ହେବ। ସୋ ବହୁତ ହି କମ୍ ଟାଇମ୍ ରହିଲା ପ୍ରିପାରେସନ୍ ପାଇଁ। ନିହାତି ସମସ୍ତେ ଭଲସେ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଗୋଟେ ନ୍ୟୁଜ୍ ଆସିଥିଲା, ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯୋଉଟା ହେଲା ସୁପ୍ରିମକୋର୍ଟର, ଯୋଉଠି ସୁପ୍ରିମକୋର୍ଟର ବହୁତ ଦିନ ପୂର୍ବରୁ କେସ୍ ପେଣ୍ଡିଂ ହେଇକି ପଡ଼ିଥିଲା ଯେ ବିଏଡ୍ ମାନଙ୍କୁ ଆଲାଉ କରାଯିବ କି ନାହିଁ ପିଆରଟି ପୋଷ୍ଟ ପାଇଁକି। ସୋ ପିଆରଟି ମାନେ ବିଏଡ୍, ସୁପ୍ରିମକୋର୍ଟ କ୍ଲିୟରଲି ମନା କରିଦେଇଛି ଯେ ଅନକନଷ୍ଟିଟ୍ୟୁସନାଲ, ବିଏଡ୍ ମାନଙ୍କୁ ପିଆରଟି ପୋଷ୍ଟ ପାଇଁ ଆଲାଉ କରାଯିବା ଗୋଟେ ଅନକନଷ୍ଟିଟ୍ୟୁସନାଲ। ସୋ ସେମାନଙ୍କୁ ବାଦ ଦିଆଯାଇଛି। ସୋ କୁହାଯାଇଛି କି ବ୍ୟାଚଲର ଅଫ୍ ଏଜୁକେସନ ପ୍ରୋଗ୍ରାମ କେବଳ VI, V3I, IXX ଏଇ କ୍ଲାସକୁ ପଢ଼ାଇବା ପାଇଁ ଡିଜାଇନ କରାଯାଇଥିଲା। ବଟ୍ ସେଥିରେ କ'ଣ ନା ଚାଇଲ୍ଡ ସାଇକୋଲୋଜିଟା ଆଭେଲେବୁଲ ନାହିଁ, ଯୋଉଥିରେ ମାନେ ଏଲିମେଣ୍ଟାରୀ ଲେଭେଲରେ ଚାଇଲ୍ଡ ପ୍ରିପାରେସନ କରନ୍ତି, ପଢ଼ନ୍ତି। ସୋ ଆମର ଯଦି ଜୁନିୟର ଟିଚର ଦେଖିବା, ଜୁନିୟର ଟିଚରରେ ଅପର ପ୍ରାଇମେରୀ ଲେଭେଲ ପାଇଁ ବା ଲେଭେଲ 2 ବାଲା ପୋଷ୍ଟ ପାଇଁ, ଅପର ପ୍ରାଇମେରୀ ଲେଭେଲ ପାଇଁ ବିଏଡ୍ ବାଲା ଆଲାଉଡ ବା ଏଲିଜିବଲ, ବଟ୍ ପିଆରଟି ପାଇଁ ନୁହଁ, ପିଆରଟି ପାଇଁ ବା ଲେଭେଲ 1 ପୋଷ୍ଟ ପାଇଁ ନୁହଁ। ନେକ୍ସଟ ଦେଖିବା, ଯଦି ଆମର ଏତେ ସାରା ଜିନିଷ ହେଇଗଲାଣି, ନୋଟିଫିକେସନ କୋଉ ମୁହୂର୍ତ୍ତରେ ବି ଆସିଯାଇପାରେ। ସୋ ଆମେ ଆମ ନିଜର ସାର୍ଟିଫିକେଟର ଚେକ୍ ଲିଷ୍ଟ ଗୋଟେ ରଖିଦେବା ଯେ କ'ଣ କ'ଣ ସାର୍ଟିଫିକେଟ୍ସ ଆମର ଆଗକୁ ଦରକାର ଆଉ କୋଉଟା ଦରକାର ନାହିଁ। ଯଦି ଯୋଉଠି ଜିନିଷଟା ଯାହା ପାଖରେ ନାହିଁ, ସେଟା ନିଜେ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଏକ୍ଜାମ ଫର୍ମ ଫିଲ୍ଅପ୍ ପାଇଁ ବହୁତ ହି କମ୍ ଟାଇମ୍ ମିଳିବ। ସୋ 10th certificate ସମସ୍ତଙ୍କ ପାଖରେ ଥିବ, ମାର୍କ ଲିଷ୍ଟ ବି ଥିବ, +2 ସାର୍ଟିଫିକେଟ୍ କିମ୍ବା ତାର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ କୋଉମାନଙ୍କର ଦରକାର ନା ଯୋଉମାନେ ଡିପ୍ଲୋମା କରିଥିବେ, ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ। ଓକେ, ସେମାନେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଗୋଟେ ଆମର ସିଏଚଏସଇ ଅଫିସରୁ ଯାଇକି ତିଆରି କରିଦେବେ। ଓକେ, ଆପ୍ଲାଏ କରିଦେଲେ ଗୋଟେ ଦିନରେ ମିଳିଯିବ equivalent certificate. Then CT certificate, okay, DElEd certificate and marksheet, OTET certificate, caste certificate, residence certificate, employment registration certificate. Residence certificate ଏଇଥିପାଇଁ ଦରକାର, କାହିଁକି ନା ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିଥିବେ ସେଇ ଡିଷ୍ଟ୍ରିକ୍ଟର ରେସିଡେନ୍ସ ଦରକାର। ସୋ ଏଇଟା ଏପର୍ଯ୍ୟନ୍ତ କିଛି କ୍ଲାରିଟି ଆସିନି ଯେ ଷ୍ଟେଟ୍ ୱାଇଜ୍ ହେବ, ଷ୍ଟେଟ୍ କିମ୍ବା ଡିଷ୍ଟ୍ରିକ୍ଟ ୱାଇଜ୍ ହେବ, କିଛି ଜଣା ନାହିଁ। ଓକେ, ସୋ ଯଦି ଗଭର୍ଣ୍ଣମେଣ୍ଟର ଯେପର୍ଯ୍ୟନ୍ତ ନୋଟିଫିକେସନ ଆସିନି ସେ ପର୍ଯ୍ୟନ୍ତ ଆମେ କିଛି ସିଓର ନୁହଁ। ବଟ୍ ଯେହେତୁ ଏଇଟା ଗୋଟେ ଡିଷ୍ଟ୍ରିକ୍ଟ କାଡର ପୋଷ୍ଟ ଥାଏ, ସେଇଥିପାଇଁ ମୁଁ ଭାବୁଛି ଯେ ଆମେ ଭାବୁଛୁ ଯେ ଡିଷ୍ଟ୍ରିକ୍ଟ କାଡର ମେ ବି ହେଇପାରେ, ବଟ୍ କିଛି ସିଓରିଟି ଆସିରିଟି ଆସିନାହିଁ। ଦେନ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଯେଉଁମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିନାହଁ ସେମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିଦିଅନ୍ତୁ। ଦେନ୍ ଆସିଲେ ଆଧାର କାର୍ଡ଼। ବହୁତ ପିଲାଙ୍କର ଆଧାର କାର୍ଡ଼ରେ କରେକ୍ସନ ଦରକାର ବା କରେକ୍ସନ ହେଇନଥାଏ, ଚଳିଯିବ, ବଟ୍ ମୁଁ ଚାହୁଁଛି ଯେ ସମସ୍ତେ ଆଧାର କାର୍ଡ଼ରେ କରେକ୍ସନ କରିଦେଇଥାନ୍ତୁ, ଯାହାଫଳରେ କ'ଣ ନା ଲାଷ୍ଟ ମୋମେଣ୍ଟରେ କିଛି ପ୍ୟାନିକ୍ ନ ଆସିବ। ଦେନ୍ ଆଉ ଗୋଟେ ସାର୍ଟିଫିକେଟ୍ ସମସ୍ତେ ମାନେ କହୁଛନ୍ତି ଯେ ଇମ୍ପୋର୍ଟାଣ୍ଟ, OTPRMS certificate. Okay, ଯୋଉଟା NCTE ଦିଏ, ଟିଚର NCTE approve କରେ, ଯୋଉଟା National Council for Teacher Education, ସେ ଗୋଟେ ସାର୍ଟିଫିକେଟ୍ ପ୍ରୋଭାଇଡ କରିଥାଏ ଯେଉଁମାନେ ଟିଚର ପାଇଁ eligible. Okay, so NCTE certificate ପାଇଁ ଯେଉଁ ଲିଙ୍କରେ ଆପଣମାନେ ଆପ୍ଲାଏ କରିବେ, ସେଇ ୱେବସାଇଟ୍ର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ଆପଣମାନେ ସେଇ ଲିଙ୍କକୁ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କୁ ଯଦି ଆପ୍ଲାଏ କରିବାରେ କିଛି ଅସୁବିଧା ହେଉଛି, ମୁଁ ଗୋଟେ ଆପ୍ଲିକେସନର କେମିତି ଆପ୍ଲାଏ କରାଯିବ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଓର ଆପଣମାନଙ୍କୁ ବତେଇଦେବି ଗୋଟେ ଭିଡ଼ିଓରେ। ନେକ୍ସଟ ଦେଖିବା, ଯଦି ଆପଣମାନେ ଜୁନିୟର ଟିଚର ପାଇଁ ପ୍ରିପାରେସନ୍ କରୁଛନ୍ତି, ସୋ ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ପେଡ୍ ବ୍ୟାଚ୍ ଲଞ୍ଚ କରାଯାଇଛି, ଯେଉଁଥିରେ ଆପଣମାନେ ଦେଖୁଥିବେ 160 ମେମ୍ବର, ଏବେ ବଢ଼ିକି 171 ମେମ୍ବର ଜଏନ୍ କରିସାରିଲେଣି। ପ୍ରତିଦିନ ନିହାତି 100ରୁ 120ଟା କୋଶ୍ଚିନ୍ ବା 140ଟା କୋଶ୍ଚିନ୍ର MCQ ଆସୁଛି, ଯେଉଁଥିରେ ପେଡାଗୋଜି, ଡିଫରେଣ୍ଟ ମ୍ୟାଥମେଟିକ୍ସ ହେଲା, ରିଜନିଂ ହେଲା, ସାଇନ୍ସ ହେଲା, ଓଡ଼ିଆ ହେଲା, ଓଡ଼ିଆ ଇଭେନ୍ if Odia passage ବି, ସବୁଥିର କୋଶ୍ଚିନ୍ସ ଡେଲି ବେସିସ୍ ଆସୁଛି। ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ୱିକଲି ଆପଣଙ୍କୁ PDF ମିଳିବ। ଓକେ, ୱିକଲି PDF ମିଳିବ ଆଣ୍ଡ ଆପଣ ଯେତେବେଳେ ଡାଉଟ୍ କ୍ଲିୟର ପାଇଁ ଚାହିଁବେ, ପଚାରିବା ପାଇଁ ଚାହିଁବେ, ଆପଣଙ୍କୁ ସେତେବେଳେ ରିପ୍ଲାଏ ବି ମିଳିପାରିବ।
ଆଣ୍ଡ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମନ୍ଥଲି ଗୋଟେ ମକ୍ ଟେଷ୍ଟ ଦିଆଯିବ। ଆଣ୍ଡ ତାପରେ ରହିଲା ଆମର କ'ଣ ନା ଗୋଟେ ରିଭିଜନ ଟେଷ୍ଟ, ପ୍ରତି 15 ଡେଜ୍ ଗୋଟେ ରିଭିଜନ ଟେଷ୍ଟ, ଯେ ଆପଣ ଯାହା ଯାହା ପଢ଼ିଛନ୍ତି ତାର ପ୍ରପରଲି ରିଭାଇଜ ହେଇଛି କି ନାହିଁ। ଓକେ, ସୋ ଆମେ ଅଗଷ୍ଟ 13 ତାରିଖ ଦିନ ଗୋଟେ ଲଞ୍ଚ କରୁଛୁ, ଗୋଟେ ଟେଷ୍ଟ ସିରିଜ, ମକ୍ ଟେଷ୍ଟ ଗୋଟେ ଲଞ୍ଚ କରୁଛୁ। ଓକେ, ଯେଉଁମାନେ ଚାହିଁବେ 12ଟାରୁ 2ଟା PM ଭିତରେ ଏକ୍ଜାମ ଦେଇପାରିବେ। ଓକେ, 2 ଘଣ୍ଟାର ଏକ୍ଜାମ ରହିବ, ଯେଉଁଥିରେ 150 ମାର୍କସ୍ ରହିବ। ଆଣ୍ଡ ଲିଙ୍କ ସେୟାର କରାଯିବ ଏକ୍ଜାମ୍ପଲ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ। ଓନ୍ଲି ଏଇଠି ଲିଙ୍କ ସେୟାର କରାଯିବ, ଯେଉଁଥିରେ ଆପଣ ଜଏନ୍ କରନ୍ତୁ। ଏକ୍ଜାମ୍ପଲ ଅଫିସିଆଲ ଆପଣ ସର୍ଚ୍ଚ କରିବେ ବା ଡିସ୍କ୍ରିପସନରେ ମୁଁ ତାର ଲିଙ୍କ ଦେଇଦେବି। ଆପଣ ଏକ୍ଜାମ୍ପଲ ଅଫିସିଆଲ ସର୍ଚ୍ଚ କରିକି ବି ଜଏନ୍ କରିପାରିବେ ଟେଲିଗ୍ରାମରେ। ଜଏନ୍ କଲା ପରେ ଆପଣଙ୍କୁ ଠିକ୍ 12ଟା, ସାର୍ପ 12ଟା PM, August 13 August ସଣ୍ଡେରେ ଆପଣଙ୍କୁ ଲିଙ୍କ ପ୍ରୋଭାଇଡ଼ କରାଯିବ। ଆପଣ 2 ଘଣ୍ଟା ଭିତରେ ଏକ୍ଜାମ ଦେବେ ଆଣ୍ଡ 2 ଘଣ୍ଟା ପରେ ଆପଣଙ୍କୁ ର୍ୟାଙ୍କ, ଡିଷ୍ଟ୍ରିକ୍ଟ ୱାଇଜ୍ ର୍ୟାଙ୍କ ବି ଆମେ ଦେଇଦେଇ ପାରିବୁ। ସୋ thanks for watching. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଇନଫର୍ମେଟିଭ୍ ଲାଗିଥାଏ, ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।